କେନ୍ଦ୍ରାପଡ଼ା ଲଜ୍ଜା ଘଟଣା ରେଡଫ୍ଲାଗ ଅନ୍ତର୍ଭୁକ୍ତ। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାରେ ଯେଉଁ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି, ଯେତେ ନିନ୍ଦା କରିଲେ ମଧ୍ୟ କମ୍ ପଡ଼ିବ। ରାଜକନିକା ଥାନା ଅଞ୍ଚଳରେ ଏକ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା, ଆଉ ଏହି ଘଟଣା ରେଡଫ୍ଲାଗ ଅନ୍ତର୍ଭୁକ୍ତ ହେଇଛି। ରେଡଫ୍ଲାଗ ଅନ୍ତର୍ଭୁକ୍ତ କଲା କ୍ରାଇମବ୍ରାଞ୍ଚ ଏବଂ ଏ ମାମଲାରେ ପୂର୍ବରୁ 4 ଶିକ୍ଷକ, ଜଣେ ପିଅନଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୁଲିସ। ସେମାନେ ହେଉଛନ୍ତି ଶିକ୍ଷକ ଚନ୍ଦନ କୁମାର ପୃଷ୍ଟି, ବିଶ୍ୱରଞ୍ଜନ ସାହୁ, ରଶ୍ମିକାନ୍ତ ବିଶ୍ୱାଳ, ଶିକ୍ଷୟିତ୍ରୀ ମିନତୀ ବାଇ, ପିଅନ ରଶ୍ମିରଞ୍ଜନ ରଣା। ଏନେ ରାଜକନିକା ଥାନାରେ ଭାରତୀୟ ନ୍ୟାୟ 65(2), 70(2), 60(2), 60, 49, 351, 2, 3, 3, 5 ସହିତ ପୋକ୍ସୋ ଆଇନର ଧାରା 4 ଓ 6 ଅନୁସାରେ 54/26ରେ ଏକ ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କ ମାଙ୍କର ଏତଲା ଆଧାରରେ ତାଙ୍କ ଝିଅ ଏକ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲା। ସ୍କୁଲର କିଛି ଶିକ୍ଷକ ତାଙ୍କ ଝିଅକୁ ଦୀର୍ଘ ଦିନ ଧରି ଭୟଭୀତ କରିବା ସହିତ ଯୌନ ନିର୍ଯାତନା ଦେଇ ଆସୁଥିଲେ ଏବଂ ଗତ ଜାନୁଆରୀ 14ରେ ନାବାଳିକା ଜଣକ ଘରକୁ କାନ୍ଦି କାନ୍ଦି ଫେରିବା ସହିତ ପୁରା ଘଟଣାକ୍ରମ, ତାଙ୍କ ସହିତ କ'ଣ ଘଟିଛି, କେମିତି ତାଙ୍କୁ ନିର୍ଯାତନା ଦିଆଯାଇଛି, ଅତ୍ୟାଚାର କରାଯାଇଛି, ସେ ସମ୍ପର୍କରେ ମାଙ୍କୁ ଜଣାଇଥିଲା କୁନି ଝିଅଟି ଏବଂ ନାବାଳିକାର ମା ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଅବଗତ କରିଥିଲେ। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଏ ପ୍ରସଙ୍ଗକୁ ଗୁରୁତର ସହିତ ନେଇନଥିଲେ। ଏପରିକି ସ୍କୁଲ କର୍ତ୍ତୃପକ୍ଷ ଗୁରୁତର ଅଭିଯୋଗକୁ ତଦନ୍ତ ପୂର୍ବରୁ ହିଁ ଖଣ୍ଡନ କରିଦେଇଥିଲେ। ପରେ ପରିବାର ଲୋକେ ଶିଶୁ ସୁରକ୍ଷା ସମିତି ପୁଲିସର ଦ୍ୱାରସ୍ଥ ହେବା ପରେ ଘଟଣା ପଦାକୁ ଆସିଥିଲା। ଏନେଇ ଜିଲ୍ଲା କଂଗ୍ରେସ ଓ ବିଜୁ ମହିଳା ଜନତା ଦଳର ପ୍ରତିନିଧିମାନେ ପୀଡ଼ିତାଙ୍କ ପରିବାରକୁ ଭେଟି ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ଭାରି ଲଜ୍ଜାଜନକ ଇଏ ଘଟଣା। ସ୍କୁଲରେ ଜଣେ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ଦୀର୍ଘ ଦିନ ଧରି ଯୌନ ନିର୍ଯାତନା ଦେଇ ଆସୁଥିଲେ ଶିକ୍ଷକମାନେ ଏବଂ ତାଠାରୁ ଆହୁରି ଜଘନ୍ୟ କଥା ହେଲା କି ଏ ଘଟଣାରେ ସେହି ସ୍କୁଲର ହିଁ ଜଣେ ଶିକ୍ଷୟିତ୍ରୀ ତାଙ୍କୁ ସହାୟତା କରୁଥିଲେ, ଜଣେ ପିଅନ ମଧ୍ୟ ତାଙ୍କୁ ସହଯୋଗ କରୁଥିଲେ। ଇଏ ଘଟଣା ପୁରା ପଦାକୁ ଆସିବା ପରେ ଏ ଘଟଣା ବର୍ତ୍ତମାନ ରେଡଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି।
କନିକା ଥାନା କେସ୍ ନମ୍ବର 54/2026। ତ ଏଇ କେସ୍କୁ ବେସ୍ କରିକି ଆମେ ଭିକ୍ଟିମ୍ର ଷ୍ଟେଟମେଣ୍ଟକୁ ମଧ୍ୟ ଅଡ଼ିଓ ଭିଜୁଆଲ ମାଧ୍ୟମରେ ରେକର୍ଡ଼ିଂ କରାଯାଇଛି। ମୁତଲା ତିନି ଜଣ ଟିଚର, ଅକ୍ସଫୋର୍ଡ ସ୍କୁଲର ତିନି ଜଣ ଟିଚର, ଜଣେ ପିଅନ ଏବଂ ଜଣେ ଶିକ୍ଷୟିତ୍ରୀ ଆମେ ଆରେଷ୍ଟ ଆପ୍ରେହେଣ୍ଡ କରିଛୁ। ବାକି ଝିଅର ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ କରାଯାଇଛି ଏବଂ ଆକ୍ୟୁଜ୍ ମାନଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କଲା ପରେ ସଫିସିଏଣ୍ଟ କ୍ରାଇମ୍ ଏଭିଡେନ୍ସ ଥିବାରୁ ଷ୍ଟେଟମେଣ୍ଟ ଅନୁସାରେ ଆମେ ଆକ୍ୟୁଜ୍ ମଧ୍ୟ ଆଜି ଫରୱାର୍ଡ଼ କରିଛୁ।
ରିପୋର୍ଟର ରଶ୍ମିକାନ୍ତ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରଶ୍ମିକାନ୍ତ, ଘଟଣାରେ 5 ଜଣ ଗିରଫ ହେବା ସହିତ ଘଟଣା ରେଡଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି।
ନିଶ୍ଚିତ କହିବା ସୋନାଲିନ, ଯାକି ଆଜି ଯିଏକି 5 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା, ସେ କେସ୍କୁ ବର୍ତ୍ତମାନ ରେଡ୍ କରାଯାଇଛି। ଯେହେତୁ ଏ ତଦନ୍ତ ତ୍ୱରାନ୍ୱିତ କରାଯିବ, ତୁରନ୍ତ ତାର ନ୍ୟାୟ ପ୍ରଦାନ କରାଯିବ। ଯିଏକି ସ୍କୁଲର ଜଣେ ଛାତ୍ରୀଙ୍କୁ ଯୋଉ ଦୁଷ୍କର୍ମ କରାଯାଇଛି, ଆର ତ୍ୱରିତ ନ୍ୟାୟ ପାଇଁ ଏଟାକୁ ଘୋଷଣା କରାଯାଇଛି। ତେଣୁକରି ପୋସ୍କୋ ଆକ୍ଟକୁ ବି ମଧ୍ୟ ଲଗାଯାଇଛି। ଆକୁ ତୁରନ୍ତ ପଦକ୍ଷେପ ନେଇ ତୁରନ୍ତ ସବୁ ବିଭାଗର ତଦନ୍ତ କରି ଇଏ ସ୍କୁଲ ପ୍ରିନ୍ସିପାଲଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। କରାଯାଇ ଆଇନ ଅନୁଯାୟୀ ସେମାନଙ୍କୁ ଆଜି ପଟ୍ଟାମୁଣ୍ଡାଇ କୋର୍ଟରେ ହାଜିର କରାହେଇ ସେମାନଙ୍କୁ ବାରିମହଲ ଜୋନ୍ ଜେଲକୁ ସେମାନଙ୍କୁ ପଠାଯାଇଛି। ଆଉ କୋଉମାନେ ଯଦି ଜଣେ ଛାତ୍ରୀ ଏଥିରେ ଜଣେ ଛାତ୍ରୀ ନିର୍ଯାତିତ ହେଉଥିଲେ, ଆହୁରି ଅନେକ ଛାତ୍ରୀ ଅଛନ୍ତି, ସେ ବିଷୟରେ ମଧ୍ୟ ପୋଲିସ ତଦନ୍ତ କଲେ ଆହୁରି ଅଧିକ ତଥ୍ୟ ପଦାକୁ ଆସିବ ବୋଲି ଯାହା ସାଧାରଣ ଲୋକଙ୍କଠୁ ସୂଚନା ମିଳୁଛି।
ଧନ୍ୟବାଦ ରଶ୍ମିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିକାନ୍ତ ମହାନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।